ପରସେଣ୍ଟ ରଖିଦେବି ରେ? ମନରେ ନିଶ୍ଚିନ୍ତ ପ୍ରଶ୍ନ ଆସିଥିବ। ସେଥିପାଇଁ କିଛି ଟିପ୍ସ ଦରକାର ବା ସେଥିପାଇଁ ତୁମର କିଛି ସିଲାବସ୍ ଦରକାର, ତୁମର କ'ଣ ଏମିତି ଦରକାର? ତୁମ ମନରେ ଭାବୁଥିବ କି ସାର୍, ଏଠି କ'ଣ ବୋକା କହୁଛନ୍ତି, ଆମକୁ ବନାଉଛନ୍ତି କି? ନା ରେ ପିଲେ, ମୁଁ ଯାହା କହୁଛି ପୁରା 100%। 10 ଦିନ ବି ତୁମେ ଚାହିଁଲେ ଇଂରାଜୀରେ 70% ମାର୍କ ରଖିପାରିବ। ତ କେମିତି ରଖିବ, କ'ଣ କଲେ ରଖିବାକୁ ପଡ଼ିବ, ସେଇଟା ହେଉଛି ଇମ୍ପୋର୍ଟାନ୍ସ ପିଲେ। ତ ପ୍ରଥମେ କ'ଣ କରିବାର ଅଛି? ତୁମେ ପ୍ରଥମେ ବାହାର କରିଦେବ ପିଲେ, କ'ଣ ନା ତୁମର ସିଲାବସ୍ଟିକୁ ବାହାର କରିଦେବ। ଯଦି ତୁମେ ମୂଳରୁ ବହି ଦେଖିନ, ସିଲାବସ୍କୁ ବାହାର କରିଦେବ, ସିଲେକ୍ସନ୍ ପ୍ରଶ୍ନକୁ ବାହାର କରିଦେବ, ମୋର ସିଲେକ୍ସନ୍ ଟପିକ୍ ଗୁଡ଼ାକୁ ମାରିଦେବ, ସିଲେକ୍ସନ୍ ଟପିକ୍କୁ ମାରିଦେବ ଆଗେ ପିଲାମାନେ, ସିଲେକ୍ସନ୍ ରିପୋର୍ଟକୁ ମାରିଦେବ, ସିଲେକ୍ସନ୍ ଏସେକୁ ମାରିଦେବ ପିଲାମାନେ। ମାରିଲା ପରେ ପ୍ରଥମ ଦିନରେ ପିଲେ ସବୁକିଛି ପ୍ରୋଜ୍ ଏବଂ ପୋଏମ୍ର ଯେତିକି ସିଲେକ୍ସନ୍ କୋଶ୍ଚିନ୍ ଅଛି ତାକୁ ଘୋଷିଦେବ। ତିନି ତିନିଟା ବିଷୟକୁ ଦୁଇ ଦୁଇଟା ବିଷୟ ଲେଖା ସିଲେକ୍ସନ୍ ଥିବ, ସେଇ ଦୁଇଟା କି ତିନିଟା ବିଷୟକୁ, ସିଲେକ୍ସନ୍ ବିଷୟକୁ ଆରାମସେ ଘୋଷିଦେବ ତୁମେମାନେ, ହେଲା। ତ ଘୋଷିଦେବ ଯେତେବେଳେ ତୁମେ ନିଶ୍ଚିନ୍ତ ଗୋଟେ ଦିନ ସାରିଦେବ। ତ ଗୋଟେ ପିଲା ନିହାତି ପ୍ରୋଜ୍, ପୋଏମ୍ ଏବଂ ଷ୍ଟୋରିର ସିଲେକ୍ସନ୍ ପ୍ରଶ୍ନ ଯେତିକି ବି 2 ମାର୍କିଆ ଅଛି କିମ୍ବା ପ୍ୟାସେଜ୍ କୋଶ୍ଚିନ୍ ଅଛି, ତାକୁ ଆରାମସେ ସାରିଦେବ। ତାପରେ ପଳେଇବ ତୁମେ ନୋଟ୍ ମେକିଂ, ସମରି, ଏଗୁଡ଼ା ତ ତୁମେ ମାନେ ପିଲେ ଖାଲି ଫର୍ମାଟ୍ ଶିଖିବାର ଅଛି। ତ ମୁଁ କହିବି କେମିତି କ'ଣ ଫର୍ମାଟ୍ କ'ଣ ହେଲା। ତ ଏଗୁଡ଼ା ଫର୍ମାଟ୍ ଶିଖିଯିବ, ଏସେ ଦୁଇ ତିନିଟାକୁ ଘୋଷିଦେବ, ଟିକେ ରିଡ଼ିଂ କରିଦେବ, ରିପୋର୍ଟଟାକୁ ଟିକେ ଲେଖିବା କେମିତି ଫର୍ମାଟ୍ ଜାଣିଦେବ ଏବଂ ଏତିକି ଯେତେବେଳେ କଭର୍ କରିଦେବ ଏବଂ ଦୁଇଟିରୁ ତିନୋଟି ପ୍ରାକ୍ଟିସ୍ ସେଟା କରିଦେବ 10 ଦିନ ଭିତରେ, ହେଲା। ତ ଆରାମସେ 70%, ଆଖି ବୁଜି 70%। ଯେଉଁମାନେ କହୁଛନ୍ତି କି ଇଂରାଜୀରେ ଫେଲ୍ ହେଇଯିବୁ, ତ ଏଇ ଭିଡ଼ିଓ ପରେ ସେମାନେ କହିବେନି ଯେ ଇଂରାଜୀରେ ଆମେ ଫେଲ୍ ହେଇଯିବୁ ବୋଲି। ଜମା କହିବେନି କି ଇଂରାଜୀରେ ମୁଁ ଫେଲ୍ ହେଇଯିବି। ମୁଁ ସବୁବେଳେ ପାଇଁ କୁହେ, ଇଂରାଜୀ ହେଉଛି ସହଜ। English is the easiest subject ପିଲେ। ଦେଖ, ମୁଁ କିଛିଟା ଆଣିଛି, ଟିପ୍ସ ଆଣିଛି ପିଲେ, ଇଂରାଜୀରେ କେମିତି 20% ମାର୍କ ବୃଦ୍ଧି କରିବ, ଇଂରାଜୀରେ କେମିତି 70 ମାର୍କ ବଢ଼େଇବ ବା କେମିତି ଇଂରାଜୀରେ କେମିତି 70% ରହିବ, ସେଥିପାଇଁ ଆଣିଛି ପିଲାମାନେ ଆଜିର କିଛି ଟିପ୍ସ। ପିଲେ ଦେଖ, ଇଂରାଜୀ ହେଉଛି ଅତି ସହଜ ବିଷୟ। ଇଂରାଜୀ ହେଉଛି ଅତି ସହଜ ବିଷୟ। English is the easiest subject. English is the easiest subject ପିଲାମାନେ। ଦେଖ ପିଲାମାନେ, ମୁଁ section A, section B, section C ଭଳି କରିଛି। ଦେଖ, ସେକ୍ସନ୍ ଏରେ ତୁମର +2 ବୋର୍ଡ଼ ପରୀକ୍ଷାରେ 30 ମାର୍କର ପ୍ୟାସେଜ୍ ଆସିବ। ତ କେବଳ ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍ କଥା କହୁଛି ପିଲାମାନେ, ମୁଁ ଅନସିନ୍ କଥା କହୁନି ଏଠି। ସେକ୍ସନ୍ ବିରେ ରାଇଟିଂ ସ୍କିଲ୍ ଆସିବ ପିଲେ। ରାଇଟିଂ ସ୍କିଲ୍ ଭିତରେ କେଉଁ କେଉଁ ଜିନିଷ ପଳେଇ ଯାଉଛି ନା ଏସେ ରାଇଟିଂ ପଳେଇବ, ନୋଟ୍ ମେକିଂ ରାଇଟିଂ ପଳେଇବ, ସମରି ରାଇଟିଂ ପଳେଇବ ପିଲାମାନେ, ରିପୋର୍ଟ ରାଇଟିଂ ପଳେଇବ। ଏଗୁଡ଼ା ସବୁ ରାଇଟିଂ ସ୍କିଲ୍ ମଧ୍ୟରେ ପଳେଇବ। ଆଉ ଗୋଟେ ତୁମର ଗ୍ରାମାଟିକାଲ ଏରର ତ ତୁମେ ଜାଣିଛ। ତ ଏଇଭଳି ଫର୍ମାଟ୍ ପିଲେ, ହଁ, ବୋଧ ହୁଏ ସବୁ ପିଲାଙ୍କର ଏଇଭଳି, ଦଶମ ପିଲା ବି ଏଥିରୁ ବି ବହୁତ କିଛି ପାଇଯିବ ପିଲାମାନେ। ତୁମର ଏଇଭଳି ଫର୍ମାଟ୍ ଥିବ, ଏଇଭଳି କୋଶ୍ଚିନ୍ ପାଟର୍ନ ଥିବ। ତ ପ୍ରଥମେ ଆଗେ ଏସବୁ ଜିନିଷ ଗୁଡ଼ାକୁ ଆଗେ ଗ୍ୟାଦରିଂ କରିଦେବ, ମାନେ ଗୋଟେ ଜାଗାରେ ଗୋଟେ ଘଣ୍ଟେ ଭିତରେ କ'ଣ କ'ଣ କୋଶ୍ଚିନ୍ ପାଟର୍ନ, କ'ଣ କ'ଣ ବିଷୟରେ ଜାଣିଥିବ, ହେଲା। 10 ଦିନ କହିଛି ପିଲେ, 10ରୁ 15 ଦିନ ଭିତରେ କେମିତି ପଢ଼ିବା? ତମେ ଭାବୁଥିବ, ସାର୍, 10ରୁ 15 ଦିନ ପଢ଼ିକି କେମିତି ଆମେ କରିବା? 10 ଦିନ ପଢ଼ିଲେ ବି ହେବ ପିଲାମାନେ। ପ୍ରଥମ ହେଉଛି ରାଇଟିଂ କୋଶ୍ଚିନ୍। ରାଇଟିଂ କୋଶ୍ଚିନ୍ କ'ଣ ନା ଫାର୍ଷ୍ଟ ତୁମେ ଯେଉଁ ସିଲେକ୍ସନ୍ ଟପିକ୍ କଥା କହିଲି, ସେ ସିଲେକ୍ସନ୍ ଟପିକ୍ର ସିଲେକ୍ସନ୍ କୋଶ୍ଚିନ୍କୁ ବାହାର କରିବ, ତାକୁ ବାରମ୍ବାର ଲେଖିବ ତାର ଆନ୍ସର୍ ଗୁଡ଼ାକୁ। ପିଲେ, ଖାଲି ଘୋଷିଦେଲେ ଲାଭ ନୁହେଁ ପିଲେ, ଖାଲି ଘୋଷିଦେବ ଲାଭ ନୁହେଁ, ତାକୁ ଲେଖିବାକୁ ପଡ଼ିବ। ନ ଲେଖିଲେ ସ୍ପେଲିଂର ଭୁଲ ହେବ ପିଲାମାନେ, ହାତ ଚାଲିବନି, ମନ ପଡ଼ିବନି। ଥରେ ଖଣ୍ଡେ ଲେଖିବ ପିଲାମାନେ, ଯେକୌଣସି କୋଶ୍ଚିନ୍ ଘୋଷିବ। ପ୍ରଥମେ ରାଇଟିଂ କୋଶ୍ଚିନ୍ କେମିତି ଆମେ 90 ରଖିବା ପିଲେ 10 ଦିନ ପଢ଼ିକି ନା ପ୍ରଥମେ ଇଂରାଜୀର କୋଶ୍ଚିନ୍ ଗୁଡ଼ାକୁ ଲେଖି ନେବା ପିଲାମାନେ। ତାପରେ ହେଉଛି ପିଲାମାନେ ଓନ୍ଲି ଫର୍ମାଟ୍। ଫର୍ମାଟ୍ କ'ଣ? ପ୍ୟାସେଜ୍ ପଢ଼ିବ, ମୁଁ ଜାଣିଛି, ପ୍ୟାସେଜ୍ ଯିବି ଜମା 2 ମାର୍କିଆ କୋଶ୍ଚିନ୍ କି ଡାକିଛନ୍ତି ଏତେ ଏତେ ଲେଖା ଟେଷ୍ଟ ପେପର ଘୋଷିବିନି ନା, ଫର୍ମାଟ୍ରେ ପଢ଼ିବ। ଫର୍ମାଟ୍ କ'ଣ ନା ପ୍ୟାସେଜ୍ ଦେଇଛି, ପ୍ୟାସେଜ୍ ଭିତରୁ କୋଶ୍ଚିନ୍କୁ ଉତାରିବି, କେଉଁଠି କ'ଣ ଅଛି କେମିତି ଜାଣିବାର ଅଛି। ଦୁଇ ଚାରିଟା ପ୍ୟାସେଜ୍ କରିଦେବ, ପୋଏମ୍ର ଦୁଇଟା, ଯେଉଁ ପ୍ରୋଜ୍ର ଦୁଇଟା, ନନ୍ ଡିଟେଲ୍ର ଦୁଇଟା ଖଣ୍ଡେ କରିଦେବ, ଆରାମସେ ମାଇଣ୍ଡକି ପଳେଇ ଆସିବ। ତାପରକୁ go to 10 to 15 solve answer ପିଲାମାନେ। ମୁଁ ସେଥିପାଇଁ ତୁମକୁ ପ୍ରଥମ କହିଲି, 10ରୁ 15ଟି ପ୍ରାକ୍ଟିସ୍ ସେଟ୍କୁ ଆଣିବ, ଯେଉଁଥିରେ ପ୍ରୋଜ୍, ପୋଏମ୍, ପୋଏଟ୍ରି ଯାହା କିଛି ତୁମର ଅଛି ସବଜେକ୍ଟ, ଯେମିତିକା କୋଶ୍ଚିନ୍ ପାଟର୍ନ ପିଲେ, ତାକୁ ସଲ୍ଭ କରିବ, ଧଡ଼ାଧଡ଼ ସଲ୍ଭ କରିବ। ଆଉ ରାଇଟ୍ your own ପିଲାମାନେ। ଆଉ ସବୁବେଳେ ଚେଷ୍ଟା କରିବ ରିପୋର୍ଟ ରାଇଟିଂ ହେଉ, ଏସେ ରାଇଟିଂ ହେଉ, ନୋଟ୍ ମେକିଂ ରାଇଟିଂ ହେଉ, ଏଗୁଡ଼ା ନିଜ ଭାଷାରେ ଲେଖିବାକୁ ଚେଷ୍ଟା କରିବ, ନା କି ଗାଇଡ଼ରୁ। କାହିଁକି ନା ଗାଇଡ଼ ଲାଙ୍ଗୁଏଜ ଗୁଡ଼ା ବହୁତ କଷ୍ଟ ଏବଂ ନିଜ ଭାଷାରେ ଚେଷ୍ଟା କରିବ ଲେଖିବା ପାଇଁ। ତାପରେ ପିଲାମାନେ 3 ନମ୍ବର ଆସିଯିବ unseen passage and vocabulary. Unseen passage vocabulary କେମିତି କରିବ ପିଲାମାନେ? ପ୍ରଥମେ ହ୍ୟାଣ୍ଡବୁକ୍ ଆଣ। ହ୍ୟାଣ୍ଡବୁକ୍ ମାନେ ଖାତା ଗୋଟେ ରଖ। ଯେତେ ଅନସିନ୍ ପ୍ୟାସେଜ୍ ତୁମ ପାଖରେ କି କି ଅନସିନ୍ ପ୍ୟାସେଜ୍ ରହୁଛି ବା ଇମ୍ପୋର୍ଟାଣ୍ଟ ଯେଉଁ ଅନସିନ୍ ପ୍ୟାସେଜ୍ ଲାଗୁଛି କିମ୍ବା 2018ରୁ 22 ମସିହା ମଧ୍ୟରେ ଯେତିକି ଗୁଡ଼ିଏ ଅନସିନ୍ ପ୍ୟାସେଜ୍।
ପରୀକ୍ଷା ହେଇଛି, ତାକୁ ତୁମେ କର। ଫାଷ୍ଟ ତୁମକୁ ତାକୁ କରିବାକୁ ପଡ଼ିବ। ତାପରେ ପିଲା ହେଉଛି 50ରୁ 60ଟି କିୱାର୍ଡ଼ସ୍, ମାନେ କ'ଣ ଯେଉଁ ଭୋକାବୁଲାରୀ କରିବା, ଭୋକାବୁଲାରୀ ଯେଉଁ 5 ମାର୍କ ପଡ଼ିବ ପିଲାମାନେ, ପୂର୍ବର 5 ବର୍ଷର ପରୀକ୍ଷା ହେଇଥିବା ପ୍ରଶ୍ନପତ୍ରର ଭୋକାବୁଲାରୀ ପିଲାମାନେ, ଏବଂ ଲାଷ୍ଟ ଆଡ଼କୁ ଯେଉଁ ୟୁନିଟ୍ ଟେଷ୍ଟ ରହିଛି, ଟେଷ୍ଟ ଗୁଡ଼ା ରହିଛି ବା ସେଟ୍ ଗୁଡ଼ା ରହିଛି, ତାର ଭୋକାବୁଲାରୀ ୱାର୍ଡ଼, 50ରୁ 60ଟି ଭୋକାବୁଲାରୀ ୱାର୍ଡ଼କୁ ମନେ ରଖ ପିଲାମାନେ। ଡେଲି ତାକୁ 4ରୁ 5 ଥର ରିଭିଜନ୍ କର। କାହିଁକି ନା କେମିତି ରିଭିଜନ୍ କରିବ? ଖେଳିବାକୁ ଯାଉଛ, ହଠାତ୍ ମାଇଣ୍ଡରେ ରିଭିଜନ୍ କଲ, ଖାଉଛ, ମାଇଣ୍ଡରେ ରିଭିଜନ୍ ହେବ। ଯଦି ମନ ନ ପଡ଼ିଲା, ଟିକେ ଦେଖିନେବ। ତ ତାକୁ 4ରୁ 5 ଥର ରିଭିଜନ୍ କରିବାକୁ ପଡ଼ିବ। ତାପରେ ପିଲାମାନେ କେମିତି, ବହୁତ ପିଲା କହୁଛନ୍ତି, ସାର୍ ଆମେ ବୁଝିପାରୁନୁ ବିଷୟ, ମୂଳରୁ କ୍ଲାସ୍ କରିନୁ, ଆମେ କେମିତି ଏ ପ୍ରଶ୍ନ ଗୁଡ଼ା ବୁଝିବୁ? ପଳେଇବ ପିଲାମାନେ ମୋ ଚ୍ୟାନେଲକୁ, ମାଇ HS class Mahabir with Himanshu ସାର୍କୁ ପଳେଇବ, ସର୍ଚ୍ଚ କରିଦେବ ଯେକୌଣସି ସବଜେକ୍ଟ ପିଲାମାନେ, ହଁ, ଆରାମସେ ସେଠୁ ପାଇବ ପିଲାମାନେ। ଆଉ ମୋର ସିଲେକ୍ସନ୍ ଟପିକ୍କୁ ବାହାର କରିବ ଇଂରାଜୀର, ତାକୁ ଘୋଷିବ, ଆରାମସେ 100ରୁ 100 ରଖିବ ପିଲେ। ତାପରେ ପିଲାମାନେ ହେଉଛି how to learn grammar, last question ପିଲାମାନେ, how to learn grammar ପିଲାମାନେ। ନା ଫାଷ୍ଟ ତୁମେ କ'ଣ କରିବାକୁ ପଡ଼ିବ ନା ସେଣ୍ଟେନ୍ସ ବା ଟେନ୍ସକୁ ପଢ଼ିବାକୁ ପଡ଼ିବ, ତାପରେ ଗ୍ରାମାରକୁ ରୁଲ୍କୁ ଜାଣିବାକୁ ପଡ଼ିବ, ତା ପ୍ରାକ୍ଟିସ୍ ପ୍ରିଭିୟସ୍। ଏତେ ଗୁଡ଼ା ଜାଣିପାରିବନି, ଗ୍ରାମାର ରୁଲ୍, ଟେନ୍ସ ଏଗୁଡ଼ା ସମୟ ରହିବନି ତୁମ ପାଖରେ। 10 ଦିନ ଭିତରେ ପ୍ରିପେୟାର ହେବାର କହିଛି ପିଲେ। ତ ପ୍ରାକ୍ଟିସ୍ ସେଟ୍, ଗ୍ରାମାଟିକାଲ ଇରର ପାଞ୍ଚଟି ଛଅଟି ପ୍ରାକ୍ଟିସ୍ ସେଟ୍ କରିବ, ତୁମେ ଜାଣିପାରିବ କେଉଁଠି କ'ଣ ଭୁଲ ହେଉଛି। ଆହୁରି ପିଲାମାନେ ରହିଲା ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂର ଫର୍ମାଟ୍ ଶିଖିବାକୁ ପଡ଼ିବ। ରିପୋର୍ଟ ରାଇଟିଂର ଫର୍ମାଟ୍ ଶିଖିଗଲେ ତୁମକୁ ଘୋଷିବାକୁ ପଡ଼ିବନି, କଷ୍ଟ ଲାଗିବନି। ହଁ, କେମିତି ରିପୋର୍ଟ ରାଇଟିଂ ଲେଖାଯାଉଛି, ତା ଫର୍ମାଟ୍କୁ ତୁମକୁ ଜାଣିବାକୁ ପଡ଼ିବ। ଆଉ ହେଉଛି ପିଲାମାନେ ରାଇଟିଂ ସ୍କିଲ୍ ଉପରେ ଆସୁଛି ପିଲାମାନେ କ'ଣ ଆମର ନା ଏସେ ରାଇଟିଂ। ସବୁବେଳ ପାଇଁ ପିଲାମାନେ ଘରେ ମୁଁ ବାରମ୍ବାର କହିଛି, ପରୀକ୍ଷା ପୂର୍ବରୁ 2ରୁ 3ଟି ଖଣ୍ଡେ ଇଂରାଜୀର 3 ଘଣ୍ଟିଆ ପ୍ରାକ୍ଟିସ୍ ସେଟ୍ ଦିଅ। ଏବଂ ଯଦି ଇଂରାଜୀର କୌଣସି ପ୍ରକାର ଏମିତି ଏସେ ଆସିଲା ଯାହାକୁ ତୁମେ ଘୋଷିନ, ଯଦି ତୁମେ ଘରେ ତାକୁ ଭାବିକି ଘରେ ଟିକେ ମାଇଣ୍ଡରେ ପ୍ରେସର କରିକି 10ରୁ 15 ଲାଇନ୍ କି 2ରୁ 4 ପେଜ୍ ଲେଖିଥିବ, ଏଠି ତୁମକୁ ବି ଟେନସନ୍ ଲାଗିବନି। ଇଏ ହେଇଥିଲା ପିଲାମାନେ। ଓକେ, ତ ଆଜିର କ୍ଲାସ୍ ଥିଲା, ଆଜିର ସେସନ୍ ଥିଲା ଇଂରାଜୀରେ କେମିତି ତୁମେ 90+ ରଖିବ 10 ଦିନ ପଢ଼ିକି। ଇଂରାଜୀର 10 ଦିନ ପଢ଼ିକି କେମିତି 90+ ରଖିବ, କିଛିଟା ଆଣିଥିଲି ଷ୍ଟ୍ରାଟେଜିକ୍ ଆଣିଥିଲି, କିଛିଟା ଆଣିଥିଲି ପିଲେ ଟିପ୍ସ ଆଣିଥିଲି, କିଛିଟା ବିଭିନ୍ନ ପ୍ରକାର ସର୍ଟକଟ୍ ମେଥଡ଼ ଆଣିଥିଲି। ତ ତୁମକୁ ଯେଉଁଗୁଡ଼ା ଚଏସ୍ ଲାଗିବ କରିବ। ଆ ଭିତରୁ କେଉଁ ଜିନିଷଟା କଷ୍ଟ ଲାଗୁଛି ଯଦି ମୋତେ କହିବ ପିଲାମାନେ। ଓକେ, thank you ପିଲାମାନେ, ଜୟ ହିନ୍ଦ ପିଲେ।